ନୁହେଁ ମ, ଏଟା ଆଜିର ଏଇ ମୁହୂର୍ତ୍ତର ଦେଖା ସାକ୍ଷାତ ନୁହେଁ, ଜନ୍ମ ଜନ୍ମାନ୍ତର ବାଦର ଇଏ ଦେଖା ସାକ୍ଷାତ। ତାଙ୍କ ସହିତ ଆମର କଥାବାର୍ତ୍ତା, ରାସ କ୍ରୀଡ଼ା, ଆତ୍ମା ସହିତ ପରମାତ୍ମାଙ୍କର ମିଳନ। ବଇଁଶୀ ବାଜିଲା, ଗୋପୀମାନେ କେବଳ ଗଲେ, କାଇଁ ଆଉ କେହି ନଥିଲେ? ବଇଁଶୀ ବାଜିଲା ଯେ ଗୋପୀମାନେ ଧାଇଁଲେ, ଅନ୍ୟମାନେ କାହିଁ ଧାଇଲେନି? ବଇଁଶୀଟା କେବଳ ଗୋପୀମାନଙ୍କୁ ଭଲ ଲାଗିଲା, କାହିଁ ଗୋପାଳମାନଙ୍କୁ ଭଲ ଲାଗିଲାନି? ବଇଁଶୀଟା କାହାକୁ ଭଲ ନ ଲାଗେ? ବଂଶୀ ସ୍ୱର ସେଟା ସାଧାରଣ ବଂଶୀ ନୁହେଁ, ସେଟା କଥା ଦିଆ ନିଆ। ଦଣ୍ଡକାରଣ୍ୟରେ 16,000 ଋଷି ରାମଙ୍କୁ ଦର୍ଶନ କଲେ, ମନେ ମନେ ଚିନ୍ତା କଲେ, ଆହା ଆନନ୍ଦ କନ୍ଦ ସଚିଦାନନ୍ଦ ଦିବେନ୍ଦୁ ମୂର୍ତ୍ତି ସୌମ୍ୟ କାନ୍ତି ଚିନ୍ମୟ ଘନ ସ୍ୱରୂପ ନବଦୁର୍ବାଦଳ ରାମଚନ୍ଦ୍ର। ଯୁଗ ଯୁଗ ତପସ୍ୟା ବଳରେ ତାଙ୍କ ସହିତ ଆମର ଦେଖା ହେଇଛି ଏ ଜନ୍ମରେ। ଆହା, ଆଉ କୋଉ ଜନ୍ମରେ ଦେଖା ହବ କି ନାହିଁ, କିନ୍ତୁ ନାରୀ ଅଙ୍ଗରେ ଯୋଉ ସେବାଟା ଦେଇ ହୁଏ, ବାତ୍ସଲ୍ୟମୟୀ କରୁଣାମୟୀ ମମତାମୟୀ ସ୍ନେହ, ଏ ପୁରୁଷ ଦେହରେ ଦେଇ ହବନି। ସତରେ ଆମେ ଯଦି ନାରୀ ହେଇଥାନ୍ତେ ନା, ପ୍ରଭୁଙ୍କୁ ସ୍ୱାମୀ ରୂପରେ କେତେ ସେବା ଦେଇପାରିଥାନ୍ତେ। ସେଇଥିପାଇଁ କବି ସମ୍ରାଟ ଲେଖିଦେଇଥିଲେ, କହୁଛନ୍ତି କୋଉମାନେ ଦଣ୍ଡକାରଣ୍ୟର 16,000 ଋଷି, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡଧାରୀ।
ବର ହୁଅନ୍ତେ ସେ କୋଦଣ୍ଡ ଧାରୀ, ବର ହୁଅନ୍ତେ ସେ କୋଦଣ୍ଡ ଧାରୀ।
କହିଲେ ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡଧାରୀ। ତେଣୁ ଏମାନେ ଯୋଉ କଳ୍ପନା କଲେ, କାମନା କଲେ, ପ୍ରଭୁ ତାଙ୍କର କାମନା ପୂର୍ତ୍ତି କଲେ। ଏଇ ଦଣ୍ଡକାରଣ୍ୟର 16,000 ଋଷି ଗୋପପୁରରେ ହେଲେ, କଲେ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ସେମାନେ ହେଇଛନ୍ତି 16,000 ଗୋପୀ। ତେଣୁ ସେ କଥା ଦେଇଛନ୍ତି, ମୋ ବଇଁଶୀ ଫୁଙ୍କିବ, ପରମାତ୍ମାଙ୍କ ଶବ୍ଦ ଯିବ, ଯାହା ସହିତ ମୋର ଯୁଗ ଯୁଗର ସମ୍ପର୍କ, କଥା ଦିଆ ନିଆ, ନେଗୋସିଏସନ, ସେଇମାନେ କେବଳ ଆସିବେ ରାସ କରିବେ,
ହରି ହରି ବୋଲ।
ଆଉ ସମସ୍ତେ ଯିବେ ତାଙ୍କ ସହିତ ରାସ କରିବାକୁ। ତେଣୁ ଭଗବାନ ସବୁ ଯୁଗରେ ସମସ୍ତଙ୍କୁ ଧରା ଦିଅନ୍ତି। ଚୋର ଲୁଚି ଲୁଚି ଚୋରି କରେ, ବେଳେ ବେଳେ ପୋଲିସ ହାତରେ ଧରା ପଡେ। ଆଉ ଭଗବାନ ଯେତେବେଳେ ଲୀଳା କରିବାକୁ ଆସନ୍ତି, ତାଙ୍କର ସୁନିର୍ବାଚିତ କତିପୟ ଲୀଳାଙ୍ଗୀ ଲୟାଙ୍ଗୀ ସ୍ୱତନ୍ତ୍ର ନିର୍ବାଚିତ ଭକ୍ତମାନଙ୍କ ସହିତ ସିଏ ଭାବ ଦିଆ ନିଆ କରନ୍ତି।
ହରି ହରି ବୋଲ।
ସମସ୍ତଙ୍କ ସହିତ ସିଏ ଭାବ ଦିଆ ନିଆ କରନ୍ତି ନାହିଁ। ଈଶ୍ୱରଙ୍କର ସମଗ୍ର ସୃଷ୍ଟି, ସମସ୍ତେ ତାଙ୍କର ସନ୍ତାନ, କିନ୍ତୁ ତାଙ୍କ ସହିତ ଲୀଳା ପାରିଷଦ ହବା କିଛି ସ୍ୱତନ୍ତ୍ର ବର୍ଗର ବ୍ୟକ୍ତିତ୍ୱ, ସମସ୍ତେ ନୁହେଁ। ତେଣୁ ସଜନ ବୃନ୍ଦ, ସବୁ ଯୁଗରେ ଭଗବାନଙ୍କୁ ସମସ୍ତେ ଜାଣିନାହାନ୍ତି। ଭଗବାନ କୃଷ୍ଣ କହିଲେ, ଅବଜାନନ୍ତି ମାମୁଡ଼ା, ମତେ ମୂଢ଼ ଲୋକମାନେ ଜାଣିପାରନ୍ତି ନାହିଁ। ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି, ବୃନ୍ଦାବନରେ ଗାଈ ଚରଉଛନ୍ତି କୃଷ୍ଣ। କହିଲେ, ଏ ମଧୁମଙ୍ଗଳ ସୁଦାମ ଗଲ, ଆଜି ମା ମାନେ ଯୋଉ ଟିଫିନରେ ଦେଇଛନ୍ତି ସେଟାକୁ ନ ଖାଇକିରି ବ୍ରାହ୍ମଣ ମାନେ ଯଜ୍ଞରେ ଅନ୍ନ ତିଆରି କରୁଛନ୍ତି, ଅନ୍ନ ଛତ୍ର ଖୋଲିଛନ୍ତି, ସେଇ ଅନ୍ନକୁ ମାଗିକିରି ଆଣିବ ଖାଇବା। ମଧୁମଙ୍ଗଳ ସୁଦାମ ଯେତେବେଳେ ଯାଇକିରି କହିଲେ, ହେ ବ୍ରାହ୍ମଣ ମାନେ, ନନ୍ଦ ପୁଅ କହ୍ନେଇ ଆମେ ମିଶିକିରି ବୃନ୍ଦାବନରେ ଗାଈ ଚରଉଛୁ, ଆମକୁ କିଛି ଯଜ୍ଞ ଅନ୍ନ ଦିଅ ଆମେ ଖାଇବୁ। ବାଡି ଧରିକିରି ତଡ଼ିଲେ ବ୍ରାହ୍ମଣ ମାନେ, ବାଡି ଧରିକିରି ତଡ଼ିଲେ, କହିଲେ ଆମେ କଣ ସେ ଗଉଡ଼ ପାଇଁ ରୋଷେଇ କରିଛୁ? ଆମେ ରୋଷେଇ କରିଛୁ ପରା ଯଜ୍ଞର ଆଚାର୍ଯ୍ୟମାନଙ୍କ ପାଇଁ, ଯୋଗୀମୁନି ଋଷିଙ୍କ ପାଇଁ। ଭାଇ, ଯଜ୍ଞରେ ଯୋଉ ମହଣ ମହଣ ଘିଅ ଆହୁତି ଦଉଥିଲେ ସେ ବ୍ରାହ୍ମଣ ମାନେ କାହାକୁ ଦଉଥିଲେ? ଯଜ୍ଞରେ ଯୋଉ ଆହୁତି ଦଉଥିଲେ କାହାକୁ ଦଉଥିଲେ? ସେ ଘିଅ ଗୁଡାକ ଯୋଉ ପୋଡୁଥିଲେ, ସେଇ ଓମ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ କହୁଥିଲେ କି ନାହିଁ? ଆଉ ଓମ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ, ବାସୁଦେବକୁ ଦଉଥିଲେ ନା? ଆଉ ବାସୁଦେବ ତ ଡାଇରେକ୍ଟ ଖାଇବାକୁ ମାଗିଲା ଯେ ଦେଲେନି। ଇଏ ପଇତା ପକା ବ୍ରାହ୍ମଣ, ଜାତିଆ ବ୍ରାହ୍ମଣ ନା ବ୍ରହ୍ମଦର୍ଶୀ ବ୍ରାହ୍ମଣ ଥିଲେ କୁହନ୍ତୁ? ତେବେ ଭଗବାନଙ୍କୁ କୋଉ ଯୁଗରେ କିଏ ଚିହ୍ନିଛନ୍ତି? ତେବେ ପାଦ ଧୋଇଦେଲା କୈବର୍ତ୍ତ୍ୟ। କୈବର୍ତ୍ତ୍ୟ ପାଠ ପଢି ନଥିଲା। ଆପଣମାନଙ୍କୁ ଲୋକ ଥଟ୍ଟା ଟାପରା କରୁଛନ୍ତି ନା, ସିଏ ଭଗବାନ, ଏମାନେ ଭଗତ। ଓହ, ଭାରି ଭଗତ। ଆଉ ଭଗବାନଙ୍କୁ ଜାତି ମିଳିଲାନି ଯେ ହରିଜନ ଘରେ ଆସିଲେ, ବୁଝିପାରୁଛନ୍ତି ନା? ତେବେ କଣ ମୀମାଂସା? ଶାସ୍ତ୍ର ପୁରାଣ ପଢି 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 ଧୋତି ଛିଡେ ପୋଥି ଛିଡେ ମରମ ଜାନେ ନା କୋଇ। ଠାକୁର ଘରେ ବସି ବସି ଆଡେଇ ଆଡେଇ ପୋଥି ଛିଣ୍ଡିଗଲା। ଯୋଉ ଲୁଗାଟା ପିନ୍ଧିକିରି ପଢୁଥିଲି ପୁରାଣ, ସେ ଧୋତି ଛିଡ଼ିଗଲା କିନ୍ତୁ ମରମ ଭେଦିଲା ନାହିଁ। ବ୍ରହ୍ମା ଶଙ୍କର ପାଇନାହାନ୍ତି, କୈବର୍ତ୍ତ ପାଇଲା। ଆମେ କାହିଁକି କେଶବ ଠାକୁରଙ୍କର ପ୍ରଦେଶ ସ୍ନେହ ବଳା କଥାରେ ବାନ୍ଧି ହେଇଯାଇଛନ୍ତି କହିପାରିବେ? ତାଙ୍କର ସୁନ୍ଦର ମନ୍ଥର ଗମନ, ଖାଲି ଚାଲିଗଲେ ସ୍ୱର୍ଗୀୟ ସୁଷମା ଝରି ପଡୁଥିଲା। ଆମେ ସେଥିରେ ଏତେ ଆକର୍ଷିତ କାହିଁକି କହିପାରିବେ? ତାଙ୍କ ହାତରେ ଯୋଉ ବିଭୂତିଟି ପ୍ରଦାନ କରୁଥିଲେ ଧଣ୍ଡା, ସେ ହାତର ଗୋଟିଏ ସ୍ୱର୍ଗୀୟ ସୁଷମା ବି ଥିଲା ନା? କେତେ ସୁନ୍ଦର ଅଙ୍ଗଭଙ୍ଗୀ, ସେଟା ମଣିଷର କେବେ ହେଇପାରିବ? ତେବେ କୁହନ୍ତୁ ନା, ତାଙ୍କର ଚାଲି ଚଳନ, ରଙ୍ଗ ଢଙ୍ଗ, ପଦିଏ କଥା, ହାତର ସ୍ପର୍ଶ, ଏଥିରେ ଆମ ପ୍ରତି ଏତେ ବ୍ୟାକୁଳତା କାହିଁକି ଥିଲା? ଆମ ମନରେ ଏତେ ଆବେଗ ସମ୍ବେଗ କାହିଁକି? ଆମେ ବାନ୍ଧି ହେଇଗଲେ କାହିଁକି? ସେ ତ ଆମ ଛଣ ଛପର ଘରକୁ ଦି ମହଲା କରିବା ପାଇଁ ପଇସା ଦେଇନାହାନ୍ତି। ଦେଇଛନ୍ତି ଠାକୁର? ଦେଇଛନ୍ତି? ତମ ଝିଅ ବାହାଘର କରିବା ପାଇଁ ତମକୁ କଣ ଲକ୍ଷେ ଟଙ୍କା ଦେଇଦେଲେ? ସେ ତ ସେ ପାର୍ଥିବ ବସ୍ତୁ ଆମକୁ ଦେଇନାହାନ୍ତି। ତେବେ ଆମେ ତାଙ୍କ ସହିତ ଏତେ ଜଡ଼ିତ କାହିଁକି? ତାଙ୍କ ପ୍ରେମରେ ଆମେ ବାନ୍ଧି ହେଇ ପଡ଼ିଲେ କାହିଁକି? ବିନା ଦବା ନବାରେ ଏ ବନ୍ଧୁତା ବାନ୍ଧି ହେଲା କେମିତି କହିପାରିବେ? ସେଇଠି ଅଛି ଫିଲୋସଫି। କୈବର୍ତ୍ତ କଣ ଶୁଣିଲା ଯେ ରାମଙ୍କ ବଚନରୁ ଡଙ୍ଗାଟା କୂଳକୁ ନେଇ ଆସିଲା। ଯେତେବେଳେ ଯାଇଛନ୍ତି ଗଙ୍ଗା ନଦୀ କୂଳକୁ, ପ୍ରଥମେ ଡାକିଲା କିଏ? ଗୁହକ ଶବର। କହିଲେ, ଏ କୈବର୍ତ୍ତ, ଡଙ୍ଗା ଆଣେ। ମୋଟେ ଶୁଣିଲାନି। ଲକ୍ଷ୍ମଣ ବି ଡାକିଛନ୍ତି, କୈବର୍ତ୍ତ ଡଙ୍ଗା ଆଣେ, ଶୁଣିଲାନି। ଶେଷରେ ରାମ ଯେତେବେଳେ ପ୍ରଭୁ ନିଜେ ଡାକିଦେଲେ, କଣ ହେଲା ଜାଣିଛ? ଅକ୍ଷର ବ୍ରହ୍ମ କୃଷ୍ଣ କୋମଳ ମୃଦୁବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଭାଗବତରେ କି ସୁନ୍ଦର କଥା ଅଛି କୃଷ୍ଣଙ୍କର ମହିମା। କୃଷ୍ଣ କୋମଳ ମୃଦୁ ବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି। କୃଷ୍ଣଙ୍କର କଥା ଶୁଣିବାରୁ ଗୋପୀମାନେ ବିଷ ଖାଇଲେନି କି ଦଉଡ଼ି ଲଗେଇଲେନି। କହିଲେ 3 ଦିନକୁ କଣ୍ଟକରି ଯାଉଛି, ଫେରିବି। ଆଉ ଫେରିଲେନି ଜଗାଦିଆ କୃଷ୍ଣ। କିନ୍ତୁ ବଞ୍ଚିଥିଲେ କେମିତି ଗୋପୀମାନେ କହିପାରିବେ? କେବଳ ତାଙ୍କର ସେ ମଧୁର କଥାକୁ ମନେ ପକେଇ ପକେଇ, ସ୍ମୃତି ଚାରଣ କରି କରି। କୃଷ୍ଣଙ୍କର କଥା ଭିତରେ ଥିଲା ବଞ୍ଚିବାର ଖୋରାକ। ତେଣୁ ରାମଚନ୍ଦ୍ର ଭଗବାନ ଯେତେବେଳେ ଡାକି ଦେଇଛନ୍ତି କୈବର୍ତ୍ତକୁ, କୈବର୍ତ୍ତ କୂଳରେ ଲଗାଅ, ଅକ୍ଷର ବ୍ରହ୍ମ। ସାଧାରଣ ମଣିଷ କଥା କହିବ, ଭଗବାନ କଥା କହିବେ, ଏକା କଥା, ଏକା ସ୍ୱର। ବୁଝିପାରୁଛନ୍ତି? ଆମ ପାଟିରୁ ବି ଅକ୍ଷର ବ୍ରହ୍ମ ବାହାରୁଛି, ଆଉ ପ୍ରଭୁଙ୍କ କଣ୍ଠରୁ ଅକ୍ଷର ବ୍ରହ୍ମ ସ୍ଫୁରିତ ହବ, ଏକା କଥା ହବ। ବୁଝିପାରୁଛନ୍ତି? ତେଣୁ ସଜନ ବୃନ୍ଦ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ପାଟିରୁ କଥା ପଦେ ଶୁଣି ଦେଇଛି, ଅକ୍ଷର ବ୍ରହ୍ମ କର୍ଣ୍ଣ ଭିତରେ ପ୍ରବେଶ କଲା କୈବର୍ତ୍ତର। ନା, ଏ କଥାରେ ମାଦକତା ରହିଛି, ଏ କଥାରେ ଗୋଟେ ଆକର୍ଷଣ ରହିଛି, ଏ କଥାରେ ଗୋଟେ ଯାଦୁ ରହିଛି। ମତେ କେମିତି ତନ୍ତ୍ର କଲା ଭଳି ତ ଲାଗୁଛି, ମତେ କେମିତି ଆକର୍ଷିତ ଲାଗୁଛି, ଇଏ କିଏ କହୁଛନ୍ତି?
ହ୍ୟାଲୋ।
କେବଳ ପଦିଏ କଥାରେ ଏତେ ଆକର୍ଷଣ, କୂଳକୁ ନେଇ ଆସିଲେ।
ହଁ ଦାଦା।
କଣ ଡଙ୍ଗାଟାକୁ ନେଇ ଆସିଲେ। ଯେତେବେଳେ ଡଙ୍ଗା ନେଇ ଆସିଲେ, ରୂପଟାକୁ ଦେଖିଦେଲେ ରେ ଭାଇ।
ହଁ, ମୁଁ ଟିକେ ଆଇଛି ଗୋଟେ ଜାଗାକୁ, ପରେ ଯାଇକି ଫୋନ୍ କରୁଛି ଆଉ।
ଠାକୁରଙ୍କର ମୀମାଂସା ଶୁଣ, ଶରୀର ଭିତରକୁ ସଂସ୍କାର କୋଉ ବାଟେ ପଶେ?
ହଉ।
କାନରେ କଥା ଶୁଣିଲେ, ଆଖିରେ ରୂପ ଦେଖିଲେ, ନାକରେ ବାସନା ଶୁଙ୍ଘିଲେ, କାନରେ ଶବ୍ଦ ଶୁଣିଲେ, ଜିଭରେ ସ୍ୱାଦ ଚାଖିଲେ, ଚମଡ଼ାରେ ସ୍ପର୍ଶ ଅନୁଭବ କଲେ, ଶରୀର ଭିତରେ ସଂସ୍କାର ସଂଗୃହୀତ ହୁଏ। କୈବର୍ତ୍ତ ଯେତେବେଳେ ଶୁଣି ଦେଇଛି ରାମଙ୍କର କଥା, ମଧୁର ବଚନ, ତା ଭିତରେ ସଂସ୍କାର ତୋଳିଲା। ଯେତେବେଳେ ପାଖକୁ ଆସି ରୂପଟା ଦେଖିଦେଲା, କହିଲା ନା ନା, ଇଏ ସାଧାରଣ ରୂପ ନୁହେଁ।